ପଞ୍ଚଭୂତରେ ଲୀନ ହେଲେ ଅଭୟ ମହାନ୍ତି। ତେବେ ପିତାଙ୍କ ବିୟୋଗରେ ଭାଙ୍ଗି ପଡ଼ିଛନ୍ତି ସାଂସଦ ଅନୁଭବ ମହାନ୍ତି। କାନ୍ଦି କାନ୍ଦି କହୁଛନ୍ତି, ବାପା ମୋର ସମ୍ବଳ ଥିଲେ, ମୋ ବଞ୍ଚିବାର ମାଧ୍ୟମ ଥିଲେ ସେ। ଏବେ ଏବେ ମୋ ଘରକୁ ଖୁସି ଫେରିଥିବା ବେଳେ ମୋ ବାପା ସବୁଦିନ ପାଇଁ ମୋ ହାତ ଛାଡ଼ିଦେଲେ। ବାପାଙ୍କ ବିନା ଏବେ ଅନ୍ଧାର ହୋଇଗଲା ମୋ ପୁରା ଜୀବନ। ଅଭୟ ମହାନ୍ତିଙ୍କ ଅକାଳ ବିୟୋଗ ସାରା ଓଡ଼ିଶାକୁ ଏକ ଗଭୀର କ୍ଷତ ଦେଇଛି। ଜଣେ ପୁଣ୍ୟାତ୍ମାଙ୍କ ବିୟୋଗର ଦୁଃଖ ସାରା ନନ୍ଦୀ ସାହିର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଆରପାରିରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପିତା ଅଭୟ ମହାନ୍ତି। ତାଙ୍କ ବିୟୋଗରେ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ପ୍ରାଥମିକ ସୂଚନା ଅନୁଯାୟୀ ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି କିଡନୀ ରୋଗରେ ପୀଡ଼ିତ ଥିଲେ। ଏଣୁ ତାଙ୍କର ନିକଟରେ ଏକ ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। ମାତ୍ର ଅପରେସନ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ଦେଇଥିଲେ ତାଙ୍କୁ ଚିକିତ୍ସା କରୁଥିବା ବିଶେଷଜ୍ଞମାନେ। ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ପିତାଙ୍କୁ ଘରକୁ ଆଣି ଘରେ ରଖି ଚିକିତ୍ସା କରାଉଥିଲେ ଅନୁଭବ। ମାତ୍ର ଆଜି ତାଙ୍କର ଦେହାନ୍ତ ପୁରା ପରିବାରକୁ ଶୋକ ସାଗରରେ ବୁଡ଼େଇ ଦେଇଛି। ତିରୋଧାନର ଖବର ପାଇ ଫିଲ୍ମ ଇଣ୍ଡଷ୍ଟ୍ରିଠାରୁ ଆରମ୍ଭ କରି ରାଜ୍ୟର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତଥା କଳାକାର ଓ ଅଞ୍ଚଳବାସୀ ଅନୁଭବଙ୍କ କଟକ ନନ୍ଦୀସାହି ସ୍ଥିତ ପୈତୃକ ବାସଭବନରେ ଶେଷ ଦର୍ଶନ ପାଇଁ ଏକତ୍ର ହୋଇଛନ୍ତି। ଅନୁଭବଙ୍କ ପିତା ତଥା କନ୍ଦରପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଅଭୟ ମହାନ୍ତି ଜଣେ ଉତ୍ତମ ସ୍ୱଭାବର ବ୍ୟକ୍ତି ଥିଲେ। ସ୍ଥାନୀୟ ଅଞ୍ଚଳ ତଥା ତାଙ୍କ କର୍ମକ୍ଷେତ୍ରରେ ମଧ୍ୟ ତାଙ୍କର ବହୁ ସୁନାମ ରହିଛି। ଏଣୁ ତାଙ୍କ ବିୟୋଗରେ କଟକ ସାରା ଶୋକାକୁଳ ପରିବେଶ। ତେବେ ସୂଚନା ମୁତାବକ ଅଭୟ ମହାନ୍ତିଙ୍କ ମର ଶରୀରକୁ ଶେଷ ଦର୍ଶନ ପରେ ସ୍ଥାନୀୟ ସତୀ ଚୌରାସ୍ଥିତ ଶ୍ମଶାନକୁ ନିଆଯିବ। ଶେଷରେ ସେଠାରେ ଅନ୍ତ୍ୟେଷ୍ଟି କ୍ରିୟା ସମାପନ ପରେ ପଞ୍ଚଭୂତରେ ଲୀନ ହେବେ ଅଭୟ ମହାନ୍ତି। ପିତାଙ୍କ ବିୟୋଗରେ କାନ୍ଦୁଛନ୍ତି ଅନୁଭବ, ଅନୁପ୍ରାସ ତଥା ନନ୍ଦୀ ସାହିସ୍ଥିତ ସମସ୍ତ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।